ସୁବର୍ଣ୍ଣପୁରରେ ମାସ୍କ ନ ପିନ୍ଧିଲେ ଫାଇନ୍। କୋଭିଡ-19କୁ ରୋକିବା ପାଇଁ ରାଜ୍ୟ ସରକାର ଗତ 9 ତାରିଖରୁ ମାସ୍କ ବ୍ୟବହାରକୁ କଡ଼ାକଡ଼ି କରିଛନ୍ତି। ମାସ୍କ ନ ପିନ୍ଧିଲେ ଫାଇନ୍ ବ୍ୟବସ୍ଥା ମଧ୍ୟ କରିଛନ୍ତି। ନିୟମକୁ କଡ଼ାକଡ଼ି କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ଛକ ବଜାରରେ ବ୍ୟାପକ ସଚେତନ କରାଯାଉଛି। ନିୟମକୁ ଉଲ୍ଲଂଘନ କଲେ ପୋଲିସ ପକ୍ଷରୁ 200 ଟଙ୍କା ଫାଇନ୍ ଆଦାୟ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ମହାମାରୀ କରୋନା ରୋଗକୁ କିଭଳି ଭାବରେ ପ୍ରତିହତ କରାଯାଇପାରିବ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଜନସଚେତନ କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ ଛକ ବଜାରମାନଙ୍କରେ ପୋଲିସ ମୁତୟନ ରହି ଲୋକମାନଙ୍କୁ ସଚେତନ କରୁଛନ୍ତି। ଯେଉଁମାନେ ନିହାତି କାମ ନଥିଲେ ଘରୁ ପଦାକୁ ଆସୁନାହାନ୍ତି, ସେମାନଙ୍କୁ ମାସ୍କ ପିନ୍ଧେଇ ସଚେତନ କରୁଛନ୍ତି ଏବଂ ନିହାତି ଅମାନିଆ ଲୋକମାନଙ୍କୁ କିଭଳି ଭାବରେ ସେମାନେ ସଚେତନ ହେବେ, ମାସ୍କ ପିନ୍ଧିବେ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସେମାନଙ୍କୁ 200 ଟଙ୍କାର ଫାଇନ୍ ମଧ୍ୟ କଟାଯାଉଛି। ତେବେ ଏ ନେଇ ଅଧିକ ସୂଚନା ପାଇଁ ଆମେ ବର୍ତ୍ତମାନ ଯିଏ ପୋଲିସ ଅଧିକାରିଣୀ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି?
ଆଜି ପ୍ରାୟ ଆମେ ସକାଳୁ 10ଟାରୁ ଆରମ୍ଭ କରିଥିଲୁ। 22 ଜଣଙ୍କୁ ଖଣ୍ଡେ ଆମେ 200 ଟଙ୍କା କରି ଫାଇନ୍ କାଟିଲୁଣି। ତାଙ୍କୁ ଆଗରୁ ତାଗିଦ କରାଯାଇଥିଲା, ସମସ୍ତେ ମାସ୍କ ବ୍ୟବହାର କରିବେ। ଏହା କହିବା ସତ୍ତ୍ୱେ ଯେଉଁମାନେ ମାନି ନାହାନ୍ତି, ତାଙ୍କୁ 200 ଟଙ୍କା କରି, ପ୍ରତ୍ୟେକ ଜଣକୁ ଜଣକ ଲେଖାଏଁ 200 ଟଙ୍କା କରିକି ଫାଇନ୍ କଟା ହେଇଛି।
ତ କିଭଳି ଭାବରେ ଆପଣମାନେ ଜନସଚେତନ କାର୍ଯ୍ୟକ୍ରମରେ ସାମିଲ ରହିଛନ୍ତି ଏବଂ ଲୋକଙ୍କୁ ମାସ୍କ ଦେଉଛନ୍ତି?
କରୋନାରେ ଏତେ ବଡ଼ ସାରା ପୃଥିବୀରେ ବ୍ୟାପିଗଲା ପରେ ବି ଲୋକ ବୁଝୁନାହାନ୍ତି। ଆଉ ପଦାକୁ ବାଧ୍ୟ ହୋଇ ତାମାନେ ସେମାନେ ମେଡ଼ିସିନ କିଣନ୍ତୁ, ଯେଉଁଟା କିଣନ୍ତୁ, ମାସ୍କ ପିନ୍ଧି ବାହାରିଲେ ସୁବିଧା ହୁଅନ୍ତା। ଅଧେ ଲୋକ ଅଛନ୍ତି ମାସ୍କ ପିନ୍ଧି ବାହାରୁନାହାନ୍ତି। ସେଥିପାଇଁ ଆମେ ସ୍ୱେଚ୍ଛାସେବୀମାନେ ବାହାରିକିରି କିଛିଟା ମାସ୍କ, ଆମେ 500 ପିସ୍ ମାସ୍କ ଆଣିଥିଲୁ। ମାସ୍କ ଗୁଡ଼ାକ ଆମେ ସବୁ ଲୋକକୁ ଦାନ ଦେଉଛୁ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ପୋଲିସ ପ୍ରଶାସନ ପକ୍ଷରୁ ହେଉ କି କୌଣସି ଏନ୍ଜିଓ ମାନଙ୍କ ପକ୍ଷରୁ ହେଉ, ସେମାନେ ସମସ୍ତେ ମିଶି କିଭଳି ଭାବରେ ଜନସଚେତନତା ହେବ ଏବଂ ଲୋକମାନେ ଇ ସଚେତନତା କାର୍ଯ୍ୟରେ ସାମିଲ ରହି କିଭଳି ଭାବରେ ତାର ମୁକାବିଲା ହୋଇପାରିବ, ସେ ନେଇ ବ୍ୟାପକ ଜନସଚେତନତା ବିଭିନ୍ନ ଛକ ବଜାରମାନଙ୍କରେ ପୋଲିସ ବାହିନୀ ପକ୍ଷରୁ କରାଯାଉଛି ଏବଂ ଅମାନିଆମାନଙ୍କୁ ଫାଇନ୍ କଟାଯାଉଛି ଏହି ସୋନପୁର ପୋଲିସ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।